ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ମତେ ଏତିକି ଶିଖାଅ ସାଇଁଏ, ମୋର ଧନ ଜନ ଲୋଡ଼ା ନାହିଁ ଏ, ମୋର ଧନ ଜନ ଲୋଡ଼ା ନାହିଁ ଏ। ଏ କଥାକୁ ଆମ ପିଲାବେଳରୁ ଆମେ ଘୋଷି ଚାଲିଛନ୍ତି, ଖାଲି ମୁହଁରେ ଚାଲିଛି। ମନେ ପଡ଼େ ସେ ଅତୀତର କଥା, ପିଲାବେଳର କଥା। ସନ୍ଧ୍ୟାବେଳେ ଆମେ ପ୍ରାର୍ଥନା କରନ୍ତି, ବିଦ୍ୟାଳୟକୁ ଯାଇ ପ୍ରାର୍ଥନା କରନ୍ତି, ଗାଁ ଚାଟଶାଳୀରେ ମଧ୍ୟ ପ୍ରାର୍ଥନା କରାଯାଏ, ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି। ଆମେ ଗୁହାରି କରନ୍ତି ଭଗବାନଙ୍କ ପାଖରେ ଏବଂ ଶେଷରେ ବିନୀତ କରନ୍ତି ଠାକୁରଙ୍କୁ, ବିନତ ଅନୁରୋଧ ଆମେ କରନ୍ତି, ହେ ଠାକୁରେ, ଯେତେ ଦୁଃଖ ଦେଉଛ ଦିଅ, ହେଲେ ସେ ଦୁଃଖକୁ ସହିବା ପାଇଁ ଆମକୁ ଅସୀମ ଧୈର୍ଯ୍ୟ ଦିଅ। ଯେତେ କଷ୍ଟ ଆସୁ, ଜୀବନ ପଛେ ଚାଲିଯାଉ, ସତ କହିବାକୁ ଆମକୁ ଶକ୍ତି ଦିଅ। ଏତିକି ଆମେ ବିନୀତ ଅନୁରୋଧ କରନ୍ତି ଠାକୁରଙ୍କ ପାଖରେ, ପ୍ରଣାମ କରନ୍ତି ଏହା କହି। କିନ୍ତୁ ଆଜି ଅସତ୍ୟର ରାଜତ୍ୱରେ ଏ ସତ୍ୟ ଆଜି ଲୁଚିଯିବାକୁ ବସିଛି। କିନ୍ତୁ ଗୋଟାଏ କଥା, ସତ କେବେ ଲୁଚି ରହେ ନା। ସାତ ତଳ ପଙ୍କ ଭିତରେ ଥିଲେ ବି ସେ ନିଶ୍ଚୟ ଦିନେ ବାହାରିବ। ସତ୍ୟମେବ ଜୟତେ, ଏ ସ୍ଲୋଗାନ କେବେ ମିଛ ହବନି। କିନ୍ତୁ ଆମେ ତାକୁ କ୍ଷଣିକ ମୋହମାୟାରେ ପଡ଼ି ଭୁଲି ଯାଉଛେ। ଦର୍ଶକ ବନ୍ଧୁ, ଏକଥାକୁ ଆମେ ଭୁଲି ଯାଉଛେ। କଳିଯୁଗର ଆଗମନରେ ମହାରାଜ ପରୀକ୍ଷିତ ମଧ୍ୟ ଏହାକୁ ପରୀକ୍ଷା କରିଥିଲେ। ମହାଭାରତର କଥା ଇଏ, ପବିତ୍ର କଥା। ଦେଖିଥିଲେ ମାତା ଧରିତ୍ରୀ ରାଣୀ, ମା ଧରଣୀ ଏକପାଦ ହୋଇ ଗାଈ ରୂପରେ ଛିଡ଼ା ହୋଇଛନ୍ତି। କଳିଯୁଗ ପ୍ରହାର କରୁଛି, ନିର୍ମମ ପ୍ରହାର କରୁଛି ତାଙ୍କ ଉପରେ, ଏକପାଦ ଗାଈ ଉପରେ। ସେ ଏକପାଦ ହେଉଛି ଧର୍ମ, ସତ୍ୟ। ତେଣୁ ଏ ସତ୍ୟ ଯୋଉଠି, ଧର୍ମ ସେଇଠି, ଆଉ ବିଜୟ ସେଇଠି। ସତ୍ୟକୁ ଛାଡ଼ିଦେଲେ ବିଜୟ ବାନା ଉଡ଼ାଇବା ଅସମ୍ଭବ। ତେଣୁ ଆସନ୍ତୁ ଦର୍ଶକ ବନ୍ଧୁ, ଆହାରି ଉପରେ ଏକ ସୁନ୍ଦର କାହାଣୀ ଆଜି ଶୁଣିବା। ସତ୍ୟମେବ ଜୟତେ, ସବୁଠାରୁ ବଳବାନ ସତ୍ୟ। ଆସନ୍ତୁ ଦର୍ଶକ ବନ୍ଧୁ, କାହାଣୀକୁ ଯିବା। ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବିନୀତ ଅନୁରୋଧ, ଏ କାହାଣୀଟିକୁ ମୂଳରୁ ଶେଷ ଯାଏ ଶୁଣନ୍ତୁ। କାହାଣୀରେ ଏମିତି ଏକ ଅମୂଲ୍ୟ ବାର୍ତ୍ତା ଅଛି ଆମ ପାଇଁ, ଏମିତି ଏକ ଶିକ୍ଷଣୀୟ କଥା ଅଛି ଆମ ପାଇଁ, ଯାହା ଆମେ ଶୁଣିଲେ ଜାଣିପାରିବା, ହୃଦୟଙ୍ଗମ କରିପାରିବା ଏବଂ ସତ୍ୟକୁ ଆଦରିବା ପାଇଁ ଆମେ ଶପଥ ନେବା। ତେବେ ଆସନ୍ତୁ ଶୁଣିବା ଆଜିର କାହାଣୀ ସତ୍ୟମେବ ଜୟତେ। ଥରେ ରାଜା ସତ୍ୟବ୍ରତ ସକାଳ ସମୟ, ଭୋର ସମୟ, ପାହାନ୍ତି ସମୟ, ସେଇ ସମୟରେ ଉଠିକି ଦେଖିଲେ ଜଣେ ନାରୀ ତାଙ୍କ ନଅର ଛାଡ଼ି ପଳେଇ ଯାଉଛି, ରାଜନଅର ଛାଡ଼ି ପଳେଇ ଯାଉଛନ୍ତି। ରାଜା ଜାଣିପାରିଲେନି, ହଠାତ୍ ଏତେ ସକାଳୁ, ଏତେ ଅନ୍ଧାରିଆ ବେଳରୁ କିଏ ଜଣେ ଚାଲି ଯାଉଛନ୍ତି। ରାଜାଙ୍କର ଉତ୍କଣ୍ଠା ବଢିଗଲା, ମୋ ରାଜଦରବାରରେ, ମୋ ରାଜଉଆସରେ କାହାରି ପ୍ରତି କିଛି ଅନ୍ୟାୟ କରାଯାଇନି ତ? ମୋ ରାଜଦରବାରରେ, ମୋ ରାଜଉଆସରେ କୌଣସି ନାରୀକୁ ଅସମ୍ମାନିତ କରାଯାଇନି ତ? ଉତ୍ସୁକତାର ସହ ରାଜା ପଛରେ ତାଙ୍କର ଦୌଡ଼ିଗଲେ। ଯାଇ ପଚାରିଲେ, ମା, ତମେ କୁଆଡେ ଯାଉଛ? ଏ ପାହାନ୍ତି ପାହାନ୍ତି ପହର, ଆ ଭିତରେ ତମେ କଣ ବାହାରିକି ପଳେଇ ଯାଉଛ? କିଏ କଣ କହିଲା କି? କିଏ ଆପଣଙ୍କୁ ଅପମାନିତ କରିଛି କି? ମୋର ରାଜ୍ୟର ନିୟମ ହେଲା, ମୋ ରାଜ୍ୟର ନୀତି ହେଲା, ଯତ୍ର ନାର୍ଯ୍ୟସୁ ପୂଜୟତେ ରମୟତେ ତତ୍ର ଦେବତା। ମୋ ରାଜ୍ୟରେ ମୁଁ ନାରୀକୁ ଯଥୋଚିତ ସମ୍ମାନ ଦିଏ, ନାରୀକୁ ମା ବୋଲି ଭାବେ। ହେଲେ ମା, ଆପଣ ଏଇ ଅନ୍ଧାରୁଆ ବେଳକୁ କାହିଁକି ଛାଡି ଚାଲି ଯାଉଛନ୍ତି? ରାଜା କାରଣ ପଚାରନ୍ତେ ନାରୀ ଜଣକ କହିଲେ, ମୁଁ ହେଉଛି ମହାଲକ୍ଷ୍ମୀ, ମୁଁ ଆଜିଠୁ ତମ ନଅର ଛାଡି ଚାଲି ଯାଉଛି। ରାଜାଙ୍କର ଟିକେ ହେଲେ କୁଣ୍ଠାବୋଧ ହେଲାନି। କେହି ଛାଡ଼ିଦେବେ? ସାକ୍ଷାତ ରାଜା ଦେଖୁଛନ୍ତି ରାଜଉଆସରୁ ଲକ୍ଷ୍ମୀ ଛାଡି ଚାଲି ଯାଉଛନ୍ତି। ଲକ୍ଷ୍ମୀ ଛାଡିଗଲେ ଶ୍ରୀହୀନ ହେଇଯିବ, ଲକ୍ଷ୍ମୀ ଛଡା ପୁରୁଷ ହେଇଯିବେ ରାଜା, ରାଜ୍ୟକୁ ବିପତ୍ତି ମାଡି ଆସିବ, ଦରିଦ୍ର ହେଇଯିବେ। ତଥାପି ରାଜା କହୁଛନ୍ତି, ଆପଣ ଯାଇପାରନ୍ତି, ଆପଣଙ୍କର ଯଦି ଇଚ୍ଛା ହଉଛି ଆପଣ ଯାଇପାରନ୍ତି, ମୁଁ ଆପଣଙ୍କୁ ଅଟକେଇ ପାରିବିନି, ମୁଁ ଆପଣଙ୍କୁ ବାହାର କରିନି କି ମୁଁ ଆପଣଙ୍କୁ ଯିବା ପାଇଁ ବି କହିନି। ଯଦି ଆପଣ ସ୍ୱଇଚ୍ଛାରେ ଯାଉଛନ୍ତି ମା ବାଇ ଠାକୁରାଣୀ, ମା ଚଞ୍ଚଳା, ଆପଣ ଚାଲି ଯାଇପାରନ୍ତି, ମୋର ତିଳେ ମାତ୍ର କୁଣ୍ଠାବୋଧ ନାହିଁ। ଲକ୍ଷ୍ମୀ ତାଙ୍କର ତାଙ୍କ ବାଟରେ ଚାଲିଗଲେ। ଲକ୍ଷ୍ମୀ ଚାଲିଯିବା ପରେ କିଛି ସମୟ ପରେ ରାଜା ଭାବୁଛନ୍ତି, କାହିଁକି ଲକ୍ଷ୍ମୀ ଛାଡି ଚାଲିଗଲେ ଏ ରାଜଉଆସକୁ, କଣ ଅସୁବିଧା ହେଇଛି, ତାର କାରଣ ଖୋଜି ଚାଲିଛନ୍ତି। ଆଶ୍ଚର୍ଯ୍ୟର ଘଟଣା ପୁଣି ଗୋଟେ ଘଟିଲା। କଣ ଘଟିଲା ନା, ଦେଖିଲେ ଆଉ ଜଣେ ପୁରୁଷ ତା ପଛେ ପଛେ ଚାଲି ଯାଉଛନ୍ତି।
ରାଜା କହିଲେ, ବଡ଼ ଆଶ୍ଚର୍ଯ୍ୟ କଥା, ଆଜି କଣ ସକାଳୁ ଏମିତି ଦୃଶ୍ୟ ସବୁ ଦେଖାଯାଉଛି, କଣ ଏସବୁ ଘଟଣା ଏମିତି ଘଟି ଯାଉଛି ରାଜଉଆସରେ, କାହିଁକି ଏମାନେ ସବୁ ଛାଡି ଚାଲୁଛନ୍ତି? ପୁଣି ରାଜା ଯାଇ ତାଙ୍କୁ ପଚାରିଲେ, ହେ ଭଦ୍ରା, ହେ ମହାଶୟ, ଆପଣ କାହିଁକି ଛାଡି ଚାଲି ଯାଉଛନ୍ତି? ଆପଣ କିଏ? କାହିଁକି ପଳାଉଛନ୍ତି ରାଜ ଦରବାରରୁ, ରାଜଉଆସରୁ କାହିଁକି ପଳାଉଛନ୍ତି? ସେ ପୁଣି ପଛକୁ ଫେରି ଚାହିଁଲେ, କହିଲେ, ହେ ରାଜା ସତ୍ୟବ୍ରତ, ମୁଁ ଦାନ। ଯେତେବେଳେ ଦେଖିଲି ଲକ୍ଷ୍ମୀ ଛାଡି ଚାଲିଗଲେ, ଆପଣଙ୍କ ପାଖରେ ତ ଆଉ କିଛି ନଥିବ, ଆପଣ ଦାନ ଦେବେ କଣ? ତେଣୁ ମୁଁ ମଧ୍ୟ ଲକ୍ଷ୍ମୀଙ୍କ ପଛେ ପଛେ ଛାଡି ଚାଲି ଯାଉଛି। ରାଜା ସେଥିରେ ମଧ୍ୟ କୁଣ୍ଠାବୋଧ କଲେନି, କହିଲେ, ହଁ, ଆପଣ ଯାଇପାରନ୍ତି, ଆପଣ ଆପଣଙ୍କ ଇଚ୍ଛାର ମାଲିକ, ଆପଣଙ୍କୁ ଅଟକେଇବ କିଏ? ତେଣୁ ଆପଣ ବି ଯାଇପାରନ୍ତି। ଯଦି ଲକ୍ଷ୍ମୀଙ୍କ ପଛେ ପଛେ ଆପଣ ଯିବେ, ଆପଣ ଯାଆନ୍ତୁ, ମୁଁ ଆପଣଙ୍କୁ ମନା କରିପାରିବିନି। ଲକ୍ଷ୍ମୀଙ୍କ ପଛେ ପଛେ ଦାନ ମଧ୍ୟ ଚାଲିଗଲେ। ଲକ୍ଷ୍ମୀ ଛାଡ଼ିଗଲା ରାଜାଙ୍କଠୁ, ରାଜା ତିଳେ ମାତ୍ର ମନ ଦୁଃଖ କରିନାହାନ୍ତି, ବ୍ୟତିବ୍ୟସ୍ତ ହୋଇନାହାନ୍ତି ସେଥିପାଇଁ। କାହିଁକି ଲକ୍ଷ୍ମୀ ଛାଡ଼ିଗଲେ ତାଙ୍କର ତର୍ଜମା ମଧ୍ୟ ସେ କଲେନି। କହିଲେ, ଯାଇଛନ୍ତି ତ ଯାଆନ୍ତୁ। ନିର୍ଭୟ ରାଜା। ଆଶ୍ଚର୍ଯ୍ୟ ପ୍ରକାର କଥା ଇଏ। ଆମେ ଲକ୍ଷ୍ମୀକି ରଖିବା ପାଇଁ କେତେ ପ୍ରକାର ପୂଜା ମହୋତ୍ସବ ଆମେ କରୁଛନ୍ତି, ଲକ୍ଷ୍ମୀଙ୍କୁ ଆବାହନ କରିବା ପାଇଁ କେତେ କଣ ଆମେ ପୂଜା କରୁଛନ୍ତି, କିନ୍ତୁ ଆମରି ଆଖି ଆଗରେ, ରାଜାଙ୍କ ଆଖି ଆଗରେ ଲକ୍ଷ୍ମୀ ଛାଡ଼ି ଚାଲି ଯାଉଛନ୍ତି। ତାପରେ ଦାନ ବି ଚାଲିଗଲେ, ଦାନ ଆଉ ନାହାନ୍ତି। ରାଜା ଥିଲେ ମହାଦାନୀ, ସତ୍ୟବ୍ରତ ରାଜା, ନାମର ଯଥାର୍ଥତା ରଖିଥିଲେ। ଆଜିକାଲି ତ କେହି ଆଉ ଯଥାର୍ଥ ନାମର ଯଥାର୍ଥତା କାହା ପାଖରେ ନାହିଁ। ଦାନ ଚାଲିଗଲା ପରେ ବାହାରିଲେ ସଦାଚାର। ସେମିତି ବି ଚାଲି ଯାଉଛନ୍ତି। ସଦାଚାରଙ୍କୁ ଦେଖି ରାଜା ଜାଣିପାରିଲେନି, କହିଲେ ଆଉ ଜଣେ କିଏ ପୁଣି ବାହାରିଗଲେ। ଲକ୍ଷ୍ମୀ ଗଲେ, ଦାନ ଗଲେ, ଇଏ ପୁରୁଷ କିଏ ଆମ ରାଜନଗରରୁ ବାହାରି ଯାଉଛନ୍ତି? ରାଜା ପୁଣି ତାଙ୍କୁ ପଚାରିଲେ, ହେ ମହାଶୟ, ଆପଣ କାହିଁକି ଚାଲି ଯାଉଛନ୍ତି? ଆପଣ କିଏ? କାହିଁକି ରାଜ ଦରବାର ଛାଡି ଚାଲି ଯାଉଛନ୍ତି? ରାଜଉଆସ ଛାଡି କାହିଁକି ଚାଲି ଯାଉଛନ୍ତି? ସେ କହିଲେ, ମୁଁ ହେଉଛି ସଦାଚାର। ତେଣୁ ଯେତେବେଳେ ଲକ୍ଷ୍ମୀ ଆପଣଙ୍କ ଉଆସରୁ ଚାଲିଗଲେ, ଦାନ ଚାଲିଗଲେ, ଆପଣଙ୍କ ପାଖରେ ଆଉ ନୀତି କିଛି ରହିବନି। ଆପଣ ଅନୀତି ହେଇଯିବେ, ଆପଣ ଅନ୍ୟାୟ କରିବେ। ଧନର ଅଭାବ ହେଲେ ମଣିଷ ଲୁଣ୍ଠନ କରେ, ଅନ୍ୟାୟ କାର୍ଯ୍ୟକୁ ଆଦରି ନିଏ। ଆମେ ଜାଣିଦେଲୁ ଯେତେବେଳେ ଲକ୍ଷ୍ମୀ ଛାଡି ଚାଲିଗଲେ ଆପଣଙ୍କୁ, ଆମେ ଜାଣିଲୁ ଯେ ରାଜା ଆଜିଠୁ ଅନ୍ୟାୟ କରିବେ। ଏ କଳିର ପ୍ରଭାବ। ରାଜା ଆପଣ ଆଜିଠୁ ଅନ୍ୟାୟ କରିବେ, ଆଉ ଦାନ ଦେଇପାରିବେନି, ପୁଣ୍ୟ ଆପଣଙ୍କ ପାଖରେ ରହିବନି। ଯୋଉଠି ପୁଣ୍ୟ ନାହିଁ, ଦାନ ନାହିଁ, ଲକ୍ଷ୍ମୀ ଯୋଉଠି ନାହାନ୍ତି, ସେଠି ସଦାଚାର କେମିତି ଆସିବ? ମନରେ ଆପଣଙ୍କର ଶୁଦ୍ଧତା ଆଉ ଆସିବନି। ସବୁବେଳେ ପରଧନକୁ ଆଣିବା ପାଇଁ ଆପଣ ହାତ କରିବେ। ଇଚ୍ଛା ସବୁବେଳେ ପ୍ରକଟ ହବ, କେମିତି ମୋ ରାଜକୋଷ ମୁଁ ପୂରଣ କରିବି। ଆପଣଙ୍କ ପାଖରେ ତ ଲକ୍ଷ୍ମୀ ନଥିବେ, ରାଜକୋଷ କୌଣସି ପ୍ରକାର ପୂରଣ ହେଇପାରିବନି। ତେଣୁ ଆପଣ ରାଜକୋଷକୁ ପୂରଣ କରିବା ପାଇଁ ବହୁ ପ୍ରକାର ଅନ୍ୟାୟ ଆଚରଣ କରିବେ। ତେଣୁ ଅନ୍ୟାୟ ଯୋଉଠି ଆଚରଣ କରାଯାଏ, ସଦାଚାର ସେଠି ନଥାଏ। ରାଜା ଏଥିରେ ମଧ୍ୟ କୁଣ୍ଠାବୋଧ କଲେନି, ମନ ତିଳେ ହେଲେ ଦୁଃଖ ନାହିଁ ରାଜାଙ୍କର। ରାଜା ସହର୍ଷ ବଦନରେ କହିଲେ, ଖୁସି ହେଇ ରାଜା କହିଲେ, ଆପଣ ବି ଯାଇପାରନ୍ତି, ଆପଣଙ୍କ ପାଇଁ ମୋର ତିଳେ ମାତ୍ର ମନା କରିବାର ନାହିଁ। ଆପଣ ଆପଣଙ୍କ ଇଚ୍ଛାରେ ଯାଉଛନ୍ତି, ମୁଁ ଆପଣଙ୍କୁ ମନା କରିନି, ଅପମାନିତ କରିନି, ତେଣୁ ମୁଁ ଆପଣଙ୍କୁ କାହିଁକି ଅଟକେଇବାକୁ ଯିବି? ଆପଣଙ୍କର ଇଚ୍ଛା ଯଦି ହେଉଛି ଆପଣ ଚାଲି ଯାଇପାରନ୍ତି, ତିଳେ ମାତ୍ର ଦୁଃଖ ନାହିଁ ମୋର। ସଦାଚାର ଚାଲିଗଲେ। ରାଜା ସେମିତି ଚାହିଁଛନ୍ତି, ତିନି ଯଶ ମଣି ହଜିଗଲା, ଚାରି ମଣି ଆସିଲେ ପୁଣି ଆଉ ଜଣେ। ରାଜା ପଚାରିଲେ ସେମିତି, ଆପଣ କିଏ ଭଦ୍ରେ, ଆପଣ କାହିଁକି ଚାଲି ଯାଉଛନ୍ତି? ସେ ହେଉଛନ୍ତି ଯଶ। ଫେରିକି ପଛକୁ କହିଲେ, ରାଜା ମତେ ଚିହ୍ନି ପାରୁନ? ମୁଁ ହେଉଛି ତୁମର ଯଶ, ତୁମର କୀର୍ତ୍ତି। ତମେ ଆଜି ପର୍ଯ୍ୟନ୍ତ ଯାହା କରିଥିଲ ମୋରି ଥ୍ରୋରେ କରିଥିଲ, ଭାୟା ମିଡିଆ ନୁହେଁ ରେ ବାବା, ମୁଁ ଡାଇରେକ୍ଟ ମୁଁ ତମ ଭିତରେ ଥିଲି, ତମ ପାଖାପାଖି ଥିଲି, ତମକୁ ଭଲ ବୁଦ୍ଧି ଦିଆଯାଉଥିଲା। ତମେ କେତେ ଯଶର ଅଧିକାରୀ ହେଇଛ। ଯଶ କୀର୍ତ୍ତି ସଜୀବତୀ। ଆପଣ ଯେତିକି ଯଶ କୀର୍ତ୍ତି କରିଥିଲେ ଆପଣଙ୍କର ନାଁ ସବୁଦିନ ଥାନ୍ତା। ତେଣୁ ମୁଁ ଆଜି ଯେତେବେଳେ ଚାଲି ଯାଉଛି, ଏସବୁ ମଧ୍ୟ ସାଙ୍ଗରେ ନେଇଯାଉଛି। ଆପଣ ଆଜିଠୁ କଳଙ୍କିତ ରାଜା ହେଇଯିବେ। ଧର୍ମବାନ ରାଜା କଳଙ୍କିତ ହେଇଗଲେ। ତେଣୁ ଲକ୍ଷ୍ମୀ ନାହାନ୍ତି ନା, ଆପଣଙ୍କ ଯିବାର କାରଣ କଣ? ନା ଜାଣିପାରୁନ ରାଜା, ଆପଣଙ୍କର ଉଆସରୁ ଲକ୍ଷ୍ମୀ ଚାଲିଗଲେ, ଦାନ ଚାଲିଗଲେ, ସଦାଚାର ଚାଲିଗଲେ, ଆଉ ମୁଁ ରହିଛି ଯଶ। ମୁଁ ରହିକି ଏକୁଟିଆ କଣ କରିବି? ରିମୋଟ କଣ୍ଟ୍ରୋଲ ଯେତେବେଳେ ପଳେଇଲା, ମୁଁ ଖାଲି ଏଠି ପଡିକି କଣ କରିବି? ମୋର କିଛି କାମ ନାହିଁ। ତେଣୁ ମୁଁ ବି ତାଙ୍କ ପଛେ ପଛେ ଚାଲି ଯାଉଛି। ଯୋଉଠି ଲକ୍ଷ୍ମୀ ସେଇଠି ଦାନ, ସେଇଠି ସଦାଚାର, ସେଇଠି ଯଶ।
ତେଣୁ ତିନି ଯେତେବେଳେ ପଳେଇଗଲେ, ମୋର ଆଉ କେଉଁ କାମ, ତେଣୁ ମୁଁ ବି ଚାଲି ଯାଉଛି। ରାଜା ଠୋ ଠୋ ହେଇ ହସି କହିଲେ, ଆପଣ ବି ଯାଇପାରନ୍ତୁ, ଶୀଘ୍ର ଯାଆନ୍ତୁ, ମୁଁ ଆପଣଙ୍କୁ ଅଟକେଇ ପାରିବିନି। ଆପଣଙ୍କର ଯଦି ଇଚ୍ଛା ହଉଛି ଆପଣ ଚାଲିଯାଆନ୍ତୁ। ଯଶ ମଧ୍ୟ ଚାଲିଗଲେ, ଚତୁର୍ଥ ପୁରୁଷ। ପଞ୍ଚମରେ ଆଉ ଜଣେ ଆସିଲେ। ରାଜା ଆଶ୍ଚର୍ଯ୍ୟ, ଆଜି କଣ ହେଇଛି ରାଜଉଆସରେ, ଏମାନେ ସବୁ ଗୋଟେ ଗୋଟେ କରି ଚାଲିଗଲେ। ପଞ୍ଚମ ପୁରୁଷ ଯେତେବେଳେ ଆସିଲେ, ରାଜା କହିଲେ, ଆପଣ ପୁଣି କିଏ ଆଗନ୍ତୁକ ଭଦ୍ରେ? ମୁଁ ତ ଆପଣଙ୍କୁ ଚିହ୍ନି ପାରୁନି, ହଠାତ୍ ଏମିତି ରାଜଉଆସରୁ ଚାଲି ଯାଉଛନ୍ତି ବାହାରିକିରି। ସେ କହିଲେ, ଆପଣ ରାଜା ମତେ ଚିହ୍ନି ନାହାନ୍ତି? ନା ଆଜ୍ଞା, ମୁଁ ଜାଣିନି, ଆପଣଙ୍କୁ କେବେ ଦେଖିନି, କିନ୍ତୁ ଆପଣ ମୋ ରାଜଉଆସର ଭିତରୁ ବାହାରିକି ଯାଉଛନ୍ତି। ପ୍ରଥମ ଜଣେ ମହିଳା ଗଲେ, ସେ ହେଉଛନ୍ତି ଲକ୍ଷ୍ମୀ। ତାଙ୍କୁ ପଚାରିଲି, ସେ ତାଙ୍କ ପରିଚୟ ଦେଲେ ଲକ୍ଷ୍ମୀ। ଦ୍ୱିତୀୟରେ ଜଣେ ପୁରୁଷ ଗଲେ, ସେ କହିଲେ ମୁଁ ହଉଛି ସଦାଚାର। ତୃତୀୟରେ ଗଲେ ଦାନ। ଚତୁର୍ଥରେ ଯଶ ବି ପଳେଇଗଲେ। ତଥାପି ମୁଁ ସେମାନଙ୍କୁ ଅଟକେଇନି, କାରଣ ମୁଁ ତାଙ୍କ ପ୍ରତି କିଛି ଅନ୍ୟାୟ କରିନି। ଆପଣ କିଏ ଯାଉଛନ୍ତି? ନା, ମତେ ତୁମେ ଚିହ୍ନ ରାଜା, ମୁଁ ହଉଛି ସତ୍ୟ, ମୁଁ ବି ଆଜିଠୁ ପଳେଇ ଯାଉଛି। ରାଜା ଥପ୍ କିଣି ମୁଣ୍ଡରେ ହାତ ଦେଇକି ବସିଗଲେ। କହିଲେ, ଆପଣଙ୍କୁ ମୁଁ ଛାଡ଼ିବିନି। ନା, ମତେ ଛାଡ଼ିବନି? ନା ଆଜ୍ଞା, ଆପଣଙ୍କ ପାଇଁ ମୁଁ ଏସବୁ ଜିନିଷ ପାଇଛି, ଆପଣଙ୍କ ବିନା ମୁଁ ବଞ୍ଚି ପାରିବିନି। ରାମ ଦେବତା, ସତ୍ୟ ଦେବତା, ଆପଣଙ୍କ ବିନା ମୁଁ ବଞ୍ଚି ପାରିବିନି। ମାନି ବିନୁ ଧନୀ ବିନୁ ଜଲ ବିନୁ ମୀନା, ମମ ଜୀବନ ଏଇ ସେଇ ବ୍ରହ୍ମ ସମାନ। ଯେମିତି ଆପଣ ଚାଲିଗଲେ ମୁଁ କେମିତି ଅବସ୍ଥାରେ ରହିବି ଆପଣ ଜାଣିଛନ୍ତି? ନା, ତମେ କେମିତି ଅବସ୍ଥାରେ ରହିବ? ସତ୍ୟ ପଚାରିଲେ। ମାନି ବିନୁ ଧନୀ ବିନୁ ଜଲ ବିନୁ ମୀନା, ସମ୍ମାନୀୟ ବ୍ୟକ୍ତି ପାଖରୁ ତା ସମ୍ମାନ ଚାଲିଗଲେ ସେ ଯେମିତି ଛଟପଟ ହୁଏ, ପାଣିରୁ ମାଛକୁ କାଢି ଆଣିଲେ ମାଛ ଯେମିତି ଛଟପଟ ହୁଏ, ଧନୀ ପାଖରୁ ଧନକୁ କାଢି ନେଲେ ସେ ଯେମିତି ଛଟପଟ ହେଇ ମରିଯାଏ, ଆପଣ ଚାଲିଗଲେ ମୁଁ ସେମିତି ଛଟପଟ ହେଇ ମରିଯିବି ସତ୍ୟ, ମୁଁ ସେମିତି ଛଟପଟ ହେଇ ମରିଯିବି। ତେଣୁ ଆପଣ ଦୟାକରି ମତେ ଛାଡି ଚାଲି ଯାଆନ୍ତୁନି, ଆପଣ ଥିଲେ ମୁଁ ପୁଣି ତାଙ୍କୁ ଆଣିପାରିବି। ସତ୍ୟ ନିରୁପାୟ ହେଇଗଲେ। ରାଜାଙ୍କର ଭାବ ଭକ୍ତିକୁ ଏଡେଇ ପାରିଲେନି। ସେଇଦିନ ଠାରୁ ସତ୍ୟ ରାଜାଙ୍କ ପାଖରେ ରହିଲେ। ସତ୍ୟ ରାଜାଙ୍କ ପାଖରେ ରହିଥିବାରୁ ରାଜା ସତ୍ୟରେ ଚାଲିଲେ। ସଂସ୍କୃତରେ ଗୋଟେ ଶ୍ଲୋକ ଅଛି, ସତ୍ୟମେବ ଜୟତେ। ରାଜାଙ୍କର ଜୟବାନ ସେମିତି ଯେମିତି ଚାଲିଥିଲା ସେମିତି ଚାଲିଲା। କିଛି ଦିନ ପରେ ଲକ୍ଷ୍ମୀ ଦେଖିଲେ ରାଜା କୌଣସି ସତ୍ୟ ପାଇଁ ସେ ଆଜି ବିଜୟ ହେଇଯାଉଛି। ରାଜା ସତ୍ୟ ପାଇଁ କୌଣସି ହଇରାଣ ହଉନି, ସତ୍ୟ ପାଇଁ ତାର ବିଜୟ ପଥ ପରିଷ୍କାର ହେଇଯାଉଛି। ତେଣୁ ଲକ୍ଷ୍ମୀ ବାଧ୍ୟ ହେଇ ପୁଣି ଫେରିଲେ। ଲକ୍ଷ୍ମୀ ଫେରିବାରୁ ଦାନ ଫେରିଲେ, ଦାନ ଫେରିବାରୁ ସଦାଚାର ଫେରିଲେ, ସଦାଚାର ଫେରିବାରୁ ଯଶ ଫେରିଲେ। ପୁଣି ରାଜା ଯେଉଁଭଳି ପୁଣ୍ୟବନ୍ତ ଥିଲେ, ଯେଉଁମିତି କ୍ଷମତାଶାଳୀ ଥିଲେ, ରାଜା ପୁନର୍ବାର ସେମିତି କ୍ଷମତାଶାଳୀ ହେଇଗଲେ। ତେଣୁ କହିବାର କଥା ହଉଛି ଦର୍ଶକ ବନ୍ଧୁ, ସବୁଠାରୁ ବଳବାନ ଜିନିଷ ହଉଛି ସତ୍ୟ। ସତ୍ୟ ପାଇଁ ଏ ପୃଥିବୀ, ସତ୍ୟ ପାଇଁ ପୃଥିବୀ ଚନ୍ଦ୍ର ସୂର୍ଯ୍ୟ ଆତଯାତ ହଉଛନ୍ତି। ସତ୍ୟ ପାଇଁ ମଣିଷ ବିଜୟ ଲାଭ କରେ, ସତ୍ୟ ପାଇଁ ମଣିଷ ଧର୍ମ ପାଳନ କରେ, ସତ୍ୟ ପାଇଁ ମଣିଷ ଧର୍ମ ଅର୍ଜନ କରେ। ତେଣୁ ସତ୍ୟ ଥିଲେ ସବୁ ଜିନିଷ ଆପଣଙ୍କ ପାଖକୁ ଆପେ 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 ସବୁ ପଳେଇ ଆସିବ। ଆପଣ ଗୋଟିଏ କାମ କରନ୍ତୁ, ସେ ସତ୍ୟକୁ ଧରି ଚାଲନ୍ତୁ, ତେବେ ଯାଇ ଜୀବନ ଆପଣଙ୍କର ସାର୍ଥକ ହବ। ଏ ସତ୍ୟ ଥିଲେ ସବୁ ଜିନିଷ ଆପଣଙ୍କ ପାଖରେ ମିଳିଯିବ। ଓଡ଼ିଆରେ ଗୋଟେ କଥା ଅଛି, ସତ ଥିଲେ ରାତି ଅଧରେ ଭାତ ମିଳେ। ଅର୍ଥାତ୍ ଆପଣଙ୍କୁ କୋଉଠି ଆଉ ହଇରାଣ ହେବାକୁ ପଡ଼ିବନି। ଆଶା କରେ ଦର୍ଶକ ବନ୍ଧୁ, ଏ କାହାଣୀ ଆପଣମାନଙ୍କ ମନକୁ ଯାଇଥିବ, ମନକୁ ଛୁଇଁଥିବ। ଆଉ ଯଦି ଆମ ବିରଜା କୃପା କ୍ରିଏସନରେ ଆପଣ ଏ କାହାଣୀକୁ ପ୍ରଥମ କରି ଦେଖୁଛନ୍ତି, ତେବେ ଆପଣମାନଙ୍କୁ ବିନମ୍ର ଅନୁରୋଧ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମେ ଯାହା ବି କାର୍ଯ୍ୟକ୍ରମ ଅପଲୋଡ କରିବୁ ତାହା ପ୍ରଥମେ ଆପଣ ଦେଖିପାରିବେ। ଏ କାହାଣୀ ଯଦି ଆପଣଙ୍କ ହୃଦୟକୁ ଛୁଇଁଥାଏ, ତେବେ ଆପଣ ଏ କାହାଣୀକୁ ଆପଣଙ୍କର ବନ୍ଧୁ ବାନ୍ଧବ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ ଏବଂ ଏ କାହାଣୀକୁ ନେଇ ଯଦି କୌଣସି ମତାମତ ଆପଣଙ୍କ ପାଖରେ ଥାଏ, ତେବେ ଆପଣଙ୍କର ସେଇ ବହୁମୂଲ୍ୟ ସୁଚିନ୍ତିତ ମତାମତକୁ ଆପଣ ଆମ କମେଣ୍ଟସ୍ ବକ୍ସରେ ଲେଖି ଆମକୁ ଜଣାନ୍ତୁ, ଯାହାଦ୍ୱାରା କି ଆମେ ଉପକୃତ ହେବୁ ଏବଂ ଏ କାହାଣୀକୁ କେମିତି ଆହୁରି ସରସ ସୁନ୍ଦର କରି ଆପଣମାନଙ୍କ ପାଖରେ ପରିବେଷଣ କରିପାରିବୁ, ଆହୁରି କେମିତି ଉନ୍ନତ ଭଲ ଭଲ କାହାଣୀମାନ ଆପଣମାନଙ୍କ ପାଖରେ ଆମେ ପରିବେଷଣ କରିବୁ, ତାହା ପ୍ରତି ଆମେ ଯଥେଷ୍ଟ ଯତ୍ନବାନ ହେବୁ। ଆଜି ତ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ଏ କାହାଣୀକୁ ମୁଁ ଏଇଠୁ ସମାପ୍ତ କରି ଆପଣମାନଙ୍କ ପାଖରୁ ବିଦାୟ ନେଉଛି ମୁଁ ଉପସ୍ଥାପକ ବୈଦ୍ୟନାଥ ପଣ୍ଡା। ପୁଣି ଦେଖାହବ ଆଉ ଏକ ଅଧ୍ୟାୟରେ ଆଉ ଏକ ନୂଆ କାହାଣୀ ସହିତ। ସେତେବେଳେ ଯାଏ ମୁଁ ଆପଣମାନଙ୍କ ପାଖରୁ ବିଦାୟ ମାଗୁଛି। ଜୟ ଜଗନ୍ନାଥ, ଜୟ ମା ବିରଜା, ବନ୍ଦେ ଉତ୍କଳ ଜନନୀ।